Everyone, welcome or welcome back to my another mini vlog. ତ ବହୁତ ଦିନ ପରେ ଏମିତି ଗୋଟେ ମିନି ଭ୍ଲଗ୍ଟେ ଆଣିଛି। ତ ମୁଁ ସକାଳୁ ଗାଧେଇକି ଏଠି ଜଗାର ଦର୍ଶନ କରିଦେଇଥିଲି। ଦର୍ଶନ କରିସାରିଲା ପରେ ମୁଁ ମୋର ଲେମ୍ବୁ ପାଣି ପିଇ ଦେଇଥିଲି। ଲେମ୍ବୁ ପାଣି ମୁଁ ଡେଲି ସକାଳୁ ପିଏ। ତାପରେ ମୁଁ ରୁଟି ବନେଇ ଦେଇଥିଲି, ବଟ୍ ସବୁଦିନ ମୁଁ ରୁଟି ବନାଏ, ବାକି ମୁଁ କେବେ ପିଠା ପ୍ୟାନରେ ରୁଟି ବନେଇନି। ତ ମାମା ମୋତେ ଆଜି କହିଲେ, ତୁ ପିଠା ପ୍ୟାନରେ ରୁଟି ବନା, ବହୁତ ଭଲ ହେବ। ତ ବହୁତ ଭଲ ବି ହେଉଛି, ତ ମୁଁ ବନେଇଦେଲି। ତାପରେ ମାମାର ଏଇଠି କ'ଣ ଆଜି ହେଇଥିଲା, ସେ ତାର ଚଲେଇଥିଲା ଘର ଝଡ଼ାଝଡ଼ିର କାମ। ଆଜି କ'ଣ ତାର ମୁଡ୍ ହେଇଛି, ତାର ଚଲେଇଛି ଘର ସଫାସଫି। ଆରେ, କ'ଣ ଲାଇଟ୍ଟା ବନ୍ଦ କରିଦେଲୁ ମ? ହଉ, ଚାଲ ଚାଲ। ତାପରେ ମାମାର ମୋର ଟିକେ ବାହାରି ଯାଇଥିଲୁ ମୋର କଲେଜର ୟୁନିଫର୍ମ ଆଣିବା ପାଇଁ ଆଉ ଘର ପାଇଁ ବି କିଛି ଜିନିଷପତ୍ର ଆଣିବା ପାଇଁ। ତ ଏଇଠି ମନ୍ଦିରରେ ଦର୍ଶନ କରିକି ଆମେ ଯାଇଥିଲୁ। ବାକି ୟୁନିଫର୍ମ ଦୋକାନ ତ ଖୋଲି ନଥିଲା, ବଟ୍ ଘର ପାଇଁ ଯାହା ସବୁ ଜିନିଷ ଆଣିବାର ଥିଲା ସେସବୁ ଆମେ କିଣିଦେଲୁ। ତାପରେ ବାବା ଆସିଥିଲେ ଆମକୁ ନେବା ପାଇଁ ଗ୍ୟାରେଜ୍। ବହୁତ ଦିନ ପରେ ବାବା, ମୁଁ, ମାମା ଏମିତି ବୁଲୁଥିଲୁ। ତ ଆମେ ସେଇଠି ବୁଲିକି ଯାଇଥିଲୁ ଆମ ଗ୍ୟାରେଜ୍। ଆମ ଗ୍ୟାରେଜ୍ ପାଖରେ ଗୋଟେ ବହୁତ ସୁନ୍ଦର ଗୁପଚୁପ୍ ମିଳେ। ସେଇଠି ଆମେ ମାମାର ମୋର ଗୁପଚୁପ୍ ଖାଇଥିଲୁ। ବାବା ବେଶୀ ଖାଆନ୍ତିନି, ତ ବାବା ଖାଇଲେନି। ତାପରେ ଆମେ ଗଲୁ ଆମ ଗ୍ୟାରେଜ୍। ଆମ ଗ୍ୟାରେଜରେ ବହୁତ ଟାଇମ୍ ସ୍ପେଣ୍ଡ କଲୁ, କଥା ହେଲୁ ସମସ୍ତେ। ବହୁତ ଟାଇମ୍ ରହିଲା ପରେ ମୁଁ ଗ୍ୟାରେଜ୍ ଯାଇଛି ମାନେ ଏସବୁ ଆଣିବିନି, ଏଇଟା ତ କେବେ ହେଇପାରିବନି। ତ ମୁଁ ଯାଇକି କିଣିକି ନେଇ ଆସିଲି ଏସବୁ। ତାପରେ ବାବା ଏଇଠି ପାରାମାନଙ୍କ ପାଇଁ ଚାଉଳ ପକାଉଥିଲେ, ସବୁବେଳେ ବାବା ପକାନ୍ତି ବି। ତାପରେ ଆମେମାନେ ସମସ୍ତେ ମିଶିକି ଆମେ ତିନି ଜଣ ଘରକୁ ପଳେଇ ଆସିଥିଲୁ। ସୋ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Thank you.